ପାଣ୍ଡବାସୁର ର ହସ୍ତିନା ଆକ୍ରମଣ।
ଆସ ଦେଖିବ ଆଜି, ଆସ ଦେଖିବ ଆଜି, ଆସ ଦେଖିବ ଆଜି, ଆସ ଦେଖିବ ଆଜି, ଆସ ଦେଖିବ ଆଜି। ଆଜି ଜମେଇ ଦବ, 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 ଆଜି ଜମେଇ ଦବ।
ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଇଆଡ଼େ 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 ଇଆଡ଼େ।
ଲଢ଼େଇ ହବ, ଅଲବତ ହବ, ବରାବର ହବ, ବରାବର।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ, ଷଣ୍ଢ ଭାଙ୍ଗିଦେଲା। ଭାଙ୍ଗିବ ରେକର୍ଡ ବର୍ଷର ନାଟକ, ଷଣ୍ଢ ଭାଙ୍ଗିଦେଲା। ଭାଙ୍ଗି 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 ଭାଙ୍ଗିବ ଭାଙ୍ଗିବ ରେକର୍ଡ ବର୍ଷର ନାଟକ, ଷଣ୍ଢ ଭାଙ୍ଗିଦେଲା।
ଆସ ଦେଖିବ ଆଜି, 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 ଆସ ଦେଖିବ ଆଜି।
ହାଇଲାଇଟ୍ କାହାଣୀ, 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 ହାଇଲାଇଟ୍।
ଆସ ଦେଖିବ ଆଜି, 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 ଆସ ଦେଖିବ ଆଜି।
ହାଇଲାଇଟ୍ କାହାଣୀ, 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 ହାଇଲାଇଟ୍।
ଆସ ଦେଖିବ ଆଜି, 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 ଆସ ଦେଖିବ ଆଜି।
ହାଇଲାଇଟ୍ କାହାଣୀ, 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 ହାଇଲାଇଟ୍।
ଆସ ଦେଖିବ ଆଜି, ଆସ ଦେଖିବ ଆଜି, ଆସ ଦେଖିବ ଆଜି। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, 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 ରଙ୍ଗ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, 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 ରଙ୍ଗ। ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ। ଆସ ଦେଖିବ ଆଜି, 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 ଆସ ଦେଖିବ ଆଜି।
ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ। ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ। ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ। ଓଡ଼ିଶା ବାଘ।
ପୁରସ୍କାର ଦେଇ ବିତରଣୀ କରିଦିଅ। ବିପଦର ଚହଳ ପକାଇ ଭୋକିଲା ପ୍ରାଣକୁ ମୋର ରକ୍ତ ମାଂସରେ ପରିତୃପ୍ତ କରାଇବେ। ଆଜି ଦୁର୍ଯ୍ୟୋଧନର 100 ଭାଇକୁ ଗ୍ରାସ କରି ନିବାରଣ କରିବେ। ଦେଖିବେ ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇ କିପରି ତିଷ୍ଠି ରହିପାରନ୍ତି।
ଆଉ ତୁ କିପରି ଚେଷ୍ଟି ପାରିବୁ, ମୁଁ ଦେଖିବାକୁ ଚାହେଁ ବୀର ଦୁଶାସନ।
ଆସନ୍ତୁ, ମୁଁ ମଧ୍ୟ ଅଧୀର ଆଗ୍ରହୀରେ ତୁମମାନଙ୍କର ଆସିବା ପଥକୁ ଉଦ୍ଗତ ଦୃଷ୍ଟିରେ ଚାହିଁ ରହିছে।
Scene ready, shot one, take one.
ତୋର ଗର୍ବ ରହିବ ନାହିଁ ରେ ଦାନବ।
ରହିବ କି ନାହିଁ ଦେଖିବୁ ରହରେ ମାନବ।
ସେଇ ଦେଖିବା ଭିତରେ ମୁଁ ମଧ୍ୟ ଅସହସ୍ତର ଭରିପୂର୍ଣ୍ଣ।
ତୁମମାନଙ୍କର ମରଣ ହସ୍ତ ମୋ ହସ୍ତରେ ବି ରହୁଛି।
ତେବେ ବେଶ, ଉଠା ଅସ୍ତ୍ର।
ପାଣ୍ଡବାସୁରର ହସ୍ତିନା ଆକ୍ରମଣ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁରର ହସ୍ତିନା ଆକ୍ରମଣ। ଦେଖ ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହ ବୀର ଦୁଶାସନର ମଲ୍ଲଯୁଦ୍ଧ।
ନିଶିଦିନେ ଲକ୍ଷ୍ୟ ଭେଦ କରି ଗଜି ଉଠେ ରଣବାଦ୍ୟ। ପାଣ୍ଡବାସୁର ସହିତ ବିରାଟ କୌରବଙ୍କ ଚାଲିଛି ଅସ୍ତ୍ର ସଂଘର୍ଷଣ। ତଥାପି ରାକ୍ଷସ ସମର କ୍ଷେତ୍ରରୁ ହୁଏ ନାହିଁ ବିଚଳିତ। ବୀର କନ୍ୟା ମଧ୍ୟ ଆଜି ଭୀତ ତ୍ରସ୍ତ ଆଜି ସଂଗ୍ରାମେ ତାହାର।
କଣ କରିବି? କିପରି ରାକ୍ଷସକୁ ନିହତ କରି ଫେରୁଛି ରାକ୍ଷସ। ଏଇ ତ ଦୂରରେ ଦେଖାଯାଏ ସୈନ୍ୟମାନେ ଅସ୍ତ୍ର ସଞ୍ଚଣରେ ଲାଗି ପଡ଼ିଛନ୍ତି। ଭୟ କର ନାହିଁ ସୈନ୍ୟଗଣେ, ଅସ୍ତ୍ର ସଞ୍ଚନ କର, ବାଣବଦ୍ଧ କର। ରାକ୍ଷସ ଯୁଦ୍ଧରୁ ପଳାୟନ କଲେ ମୁଁ ଯାଇ ତାକୁ ଜୀବନ୍ତ ସମାଧି ଦେବି।
ଆରେ ବୋକା, ପାରିବୁ ନାହିଁ ରେ ବାବା, ପାରିବୁ ନାହିଁ, ପାରିବୁ ନାହିଁ, ପାରିବୁ ନାହିଁ। ଯିଏ ପାରିବ ସେ ଦୂରରେ ଅପେକ୍ଷା କରିଛି, ପାରିବ ନାହିଁ। ଆରେ କାହିଁକି ଛାତି ଫୁଲଉଛୁ, ନିଶକୁ ମୋଡୁଛୁ, ଆଉ ବାହା ପଟ ମାରୁଛୁ, କହୁଛୁ ଧ୍ୱଂସ କରିବୁ। ପାରିବୁ ନାହିଁ ରେ ବାବା, ପାରିବୁ ନାହିଁ, ପାରିବ ନାହିଁ, ପାରିବ ନାହିଁ। ଲାଗି ନାହିଁ ଲାଗିବ ପାଲା, ହେ ହେ, ଲାଗି ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା। ଆରେ କୃଷ୍ଣ ବଳରାମ ବିଜେ କରିଛନ୍ତି, କୃଷ୍ଣ ବଳରାମ ବିଜେ କରିଛନ୍ତି, ଦୁର୍ଯ୍ୟୋଧନ ବଧ ଆରମ୍ଭ ହେଲା, ଲାଗେ ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗେ ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗେ ନାହିଁ ଲାଗିବ ପାଲା। ତୋ ବାପାକୁ ସେ ବାପାକୁ ଆସିଛନ୍ତି ସେ ମାରିବାକୁ, ତୋ ବାପାକୁ ସେ ବାପାକୁ ଆସିଛନ୍ତି ସେ ମାରିବାକୁ। ତୁମେ ମାନେ ଛାଡ଼ କରୁଛ କାତର, ତୁମେ ମାନେ ଛାଡ଼ କରୁଛ କାତର। ଖାତର ନ କରେ ହେବୁ ବାଉଳା, ଲାଗେ ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗେ ନାହିଁ ଲାଗିବ ପାଲା। ଶକୁନିର କୂଟ ଚକ୍ରାନ୍ତ ତୋର ବଂଶ ହେବାରେ ଧ୍ୱଂସ। ଶକୁନିର କୂଟ ଚକ୍ରାନ୍ତ ତୋର ବଂଶ ହେବାରେ ଧ୍ୱଂସ। ପାଣ୍ଡବଙ୍କ ହସ୍ତେ ଜୀବନ ଯିବରେ, ପାଣ୍ଡବଙ୍କ ହସ୍ତେ ଜୀବନ ଯିବରେ। ବ୍ୟାସ ସରୋବରେ ଲୁଚିବୁ ଭଳା, ଲାଗି ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା। ଅସଲ ଖେଳଟି ଆରମ୍ଭ ହେଲା, ଲାଗି ନାହିଁ ଲାଗିବ ପାଲା। ଦୂର ହୋ।
ସାମାନ୍ୟ ଗୋଟିଏ ରାକ୍ଷସର ଏତେ ଶକ୍ତି, ଏ ପୁଣି ପରାସ୍ତ କରିବ ମୋର ପରାକ୍ରମୀଶାଳୀ 100 ଭାଇକୁ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଦୁଃଶାସନ ମୋର ବୀର ଚୂଡ଼ାମଣି, ତାଠାରୁ ରାକ୍ଷସ ଯୁଦ୍ଧରେ ପରାସ୍ତ ହବ। ତାପରେ ଅଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଜୟରଥ, ଏହିପରି ମୋର ସପ୍ତରଥୀ। ନା ନା, ଆଉ ଅପେକ୍ଷା ନ କରି ଶୀଘ୍ର ଯାଇ ରାକ୍ଷସକୁ ବିନାଶ କରିବି।
ଶକ୍ତି ଥିଲେ ନିହତ କରିପାର, ଆପତ୍ତି ନାହିଁ ମୋର। ନଚେତ୍ ଅସ୍ତ୍ର ନିକଟକୁ ମୁଣ୍ଡଟା ବଢାଇ ଦିଅ, ତୋର ସମସ୍ତ ଯୋଦ୍ଧାମାନଙ୍କୁ ନିହତ କରିବେ। ଫେରିଅଛି ମୋହ, ତୁ ମାତ୍ର ଅଛୁଲୁଛୁ ମତେ। ଉଠା ଅସ୍ତ୍ର,
ଏରେ ମୂର୍ଖ ପାଣ୍ଡବାସୁର, ହସ୍ତିନାରେ ପଶି ତୁ ଯେଉଁ ବିପଦ ଚଳାଇଛୁ ତାହାର ପରିଣାମ ସୁରୂପେ ତୋର ଆଉ ନାହିଁ ରେ ନିସ୍ତାର। ବାବା କିସ ଦେ, ଯଦି ଏତେ ଶକ୍ତି ତାହେଲେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଉଠା ଅସ୍ତ୍ର।
ଦେଖ ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହ ଦୁର୍ଯ୍ୟୋଧନର ଅସ୍ତ୍ର ସଂଘର୍ଷ। ପାଣ୍ଡବାସୁର ସହ ଦୁର୍ଯ୍ୟୋଧନର ଅସ୍ତ୍ର ସଂଘର୍ଷ। ଦେଖ ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ପ୍ରବଳ ପ୍ରତାପୀ ପାଣ୍ଡବାସୁର। ଦେଖ ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହ ଦୁର୍ଯ୍ୟୋଧନର ଅସ୍ତ୍ର ସଂଘର୍ଷ। ଭୀମା।
ଭୀମା, କାହିଁ କାହିଁ, କେଉଁଠାରେ ମୋର ଭାଇ ଭୀମ? ସତରେ କ'ଣ ଦୁର୍ଯ୍ୟୋଧନ କୁମନ୍ତ୍ରଣାରେ ଭୀମକୁ ମୋର ନିହତ କରିଛି? ହଁ, ଏହାର ପ୍ରକୃତ ସମ୍ବାଦ ଦେବ କିଏ? କାଠାରୁ ପାଇବି ମୁଁ ଭୀମର ସନ୍ଧାନ? ଭୀମ ଲାଗି ସମସ୍ତେ ପାଗଳ, ମା ବାୟାଣୀ ପରି କାନ୍ଦି କାନ୍ଦି ବୁଲୁଛନ୍ତି। ତଥାପି ଭୀମ ମୋର ଫେରି ଆସିବନି।
ଭାଇ, ଭୀମ ଭାଇକୁ ଆଉ ଫେରି ପାଇବା ନାହିଁ ଭାଇ। ମୁଁ ଅନେକ ସ୍ଥାନ ଖୋଜି ଆସିଲି, ସମଗ୍ର ରାଜ୍ୟଟାକୁ ତଳ ଉପର କରି ତୋଳି ନେଲି, ତଥାପି ଭୀମ ଭାଇଙ୍କ ସନ୍ଧାନ ପାଇପାରିଲି ନାହିଁ ଭାଇ।
ଭାଇ, ଭୀମ ଭାଇ ଫେରି ଆସୁଛି ଭାଇ।
ହଁ ଭାଇ, ଭୀମ ଭାଇ ଫେରି ଆସିଛନ୍ତି।
ଆରେ, ଭୀମ ମୋର ଫେରି ଆସିଛି।
ହଁ, ନାଗକନ୍ୟା ବେଳାବେଳିକି ବିବାହ କରି ଆମକୁ ଦେଖା କରିବାକୁ ଆସିଛି ଭାଇ।
ହଁ ଭାଇ, ଚାଲ ଅର୍ଜୁନ, ଭୀମଙ୍କୁ ଦେଖି ସ୍ନେହରେ ମୁଁ ଆଲିଙ୍ଗନ ଦିଏ।
ଆଉ ଗୋଟେ ମଜା କଥା ଜାଣିଛ ଭାଇ?
କଣ?
ଦୁର୍ଯ୍ୟୋଧନ ତାଙ୍କ ସହଭାଇଙ୍କୁ ବନ୍ଦୀହସ୍ତ ରଖିଛି ପାଣ୍ଡବାସୁର।
ଓ କି ସର୍ବନାଶ ଅର୍ଜୁନ! ଏ ବିପଦରୁ କୌରବମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ନା ଭାଇ, ସେ ଯେପରି ପରର ମନ୍ଦ ପାଞ୍ଚନ୍ତି, ତାଙ୍କ ମନ୍ଦ ସ୍ୱୟଂ ଭଗବାନ ଚିନ୍ତା କରନ୍ତି। ଖୁବ ଭଲ ହୋଇଛି, ମରନ୍ତୁ ସେମାନେ, ଆମେ ନିଷ୍କଣ୍ଟକ ହେବା।
ଭୁଲ ବାଟରେ ଯାଉନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିଲେ ଭଲ। ତାଙ୍କୁ ରାକ୍ଷସକୁ ନିହତ କରି ସେମାନଙ୍କୁ ବଞ୍ଚାଉ, ତାହେଲେ ତୋର କ୍ଷତ୍ରିୟ ଜାତିଟା ଉଜ୍ଜଳ ହୋଇ ଉଠିବ।
ଭାଇ, ଭାଇ, ଭାଇ।
ଭାଇ, ମୋତେ ଆଦେଶ ଦିଅନ୍ତୁ, ଦୁର୍ଯ୍ୟୋଧନର ସହ ଭାଇକି ବିନାଶ କରିବି। ମୋତେ ଯେପରି ମାରି ନିରାପଦରେ ବଞ୍ଚି ରହିବାକୁ ଚାହିଁଥିଲା, ମୁଁ ବି ହେଲେ ତା ଭାଇମାନଙ୍କୁ ମାରି ନିରାପଦରେ ବଞ୍ଚି ରହିବି ଭାଇ।
ନା ଭାଇ ଭୀମ, ତାଙ୍କ ମୁଣ୍ଡ ଉପରେ ମହାଦୁର୍ବୃତ୍ତ ନଈ ଆସିଛି। ଦୁର୍ଯ୍ୟୋଧନ ତା ଭାଇମାନଙ୍କୁ ନେଇ ପାଣ୍ଡବାସୁର ହସ୍ତେ ବନ୍ଦୀ।
ଖୁବ ଭଲ ହେଇଛି, ଅତି ଚମତ୍କାର। ଏଇ ହଉଛି ଭଗବାନଙ୍କର ବିଚାର।
ଭାଇ, ଭାଇ କୁହନ୍ତି ମତେ ସେଇ ମୂର୍ଖ ପାଣ୍ଡବାସୁର ହସ୍ତେ ଯୁଦ୍ଧ କରିବେ କୁରୁବଂଶକୁ ଉଦ୍ଧାର କରିବାକୁ।
ନା ନା, ସେ କଥା ହେଇପାରିବନି। ଯଦି ସେମାନଙ୍କୁ ବଞ୍ଚେଇବାର ଭାଇଙ୍କର ଇଚ୍ଛା ଅଛି, ତାହେଲେ ନିଜେ ଯାଇ ରକ୍ଷା କରନ୍ତୁ।
ଶୁଣ ଭୀମ, ଶୁଣ।
ମୁଁ ଢେର ବୁଝିଛି ଭାଇ, ମୋତେ ବୁଝେଇବାକୁ ଚେଷ୍ଟା କରନି। ମୋତେ ଅନ୍ୟାୟରେ ବିଷ ଦେଇ ମାରିଦେଲେ। ମୋର ଆୟୁର ବଳରୁ ବଞ୍ଚି ଅଛି, ତୁମ ଦେଖା କରିଅଛି। ମୋ ମନରେ ନିଆଁ ଧୁ ଧୁ ହୋଇ ଜଳୁଛି।
ଶୁଣ ଭୀମ, ଶୁଣ, ଏଥରକ ପାଇଁ ମୋ କଥା ଟିକେ ଶୁଣ।
କଣ ଶୁଣିବେ ଭାଇ? ଦୁର୍ଯ୍ୟୋଧନକୁ ରକ୍ଷା କରି କି ଗୌରବ ଲାଭ ଭାଇ?
ନା ନା ଭାଇ ଭୀମ, କୌରବମାନଙ୍କୁ ତୁ ସେହିପରି ମରାଇଲେ କଣ ଯଶ ଅର୍ଜନ ଲାଭ କରିବୁ? ପରମ ଲୋକେ ତୋତେ ଘୃଣା କରନ୍ତି। ତୋ ବାହୁ ଶକ୍ତିରେ ରାକ୍ଷସକୁ ନିହତ କରି ସେମାନଙ୍କୁ ବଞ୍ଚାଉ, ତାହେଲେ ତୋ ନାଁରେ ଘୁରି ଘୁରି ପ୍ରଶଂସା କରିବେ।
ତାହେଲେ କଣ କହୁଛ ଅର୍ଜୁନ ଭାଇମାନେ?
ଭାଇଙ୍କ କଥା ମାନିବାକୁ ହେବ।
ତାହେଲେ ଡେରି ନ କରି ଚାଲ, ରାକ୍ଷସକୁ ହତ୍ୟା କରି ଦୁର୍ଯ୍ୟୋଧନ ତା ଭାଇମାନଙ୍କୁ ରକ୍ଷା କରିବା। ଦେଖିବା ସେ ଦୈତ୍ୟ ଧର୍ମ କେତେ ଶକ୍ତି କରିଅଛି।
ନା ନା, ତୁମମାନଙ୍କୁ ଏକୁଟିଆ ଛାଡ଼ି ମୁଁ ନୀରବରେ ରହିପାରିବି ନାହିଁ। ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିବାକୁ ଚାଲି ଆସେ।
ତାହେଲେ ଚାଲନ୍ତୁ ଭାଇ।
ତେବେ ଚାଲନ୍ତୁ ଭାଇ।
ଚାଲନ୍ତୁ ଭାଇ।
ବଞ୍ଚି ରହିବାକୁ ସାହସ କରନ୍ତି, ଜାଣନ୍ତି ନାହିଁ ଏ ପ୍ରବଳ ପ୍ରତାପୀ ପାଣ୍ଡବାସୁରର ଶକ୍ତି କେତେ। ଅନେକ ଦିନ ପରେ ପ୍ରାଣଭର ମାଂସ ଭୋଜନ କରିବେ।
ହସ, ହସ ପରେ ପରେ କାନ୍ଦ ଆସୁଛି। ହସ କାନ୍ଦ ମିଳନ ମୁହୂର୍ତ୍ତେ ବାଜି ଉଠିବ ଦୈତ୍ୟ ତୋର ମହାସଂଗ୍ରାମର ମୃତ୍ୟୁ ଭେରି। ଯଦି ବଞ୍ଚିବାକୁ ଚାହୁଁ, ଦୁର୍ଯ୍ୟୋଧନ ସହ ତାର ସହ ଭାଇଙ୍କୁ ମୁକ୍ତି ଦେ, ନଚେତ୍ ଏଇ ବୀର ଅର୍ଜୁନ ହସ୍ତେ ପ୍ରାଣ ନେବାକୁ ପ୍ରସ୍ତୁତ ହୁଅ।
ଯାର ଅର୍ଜୁନ ହସ୍ତେ ପ୍ରାଣ ଯିବ ଏଇ ପ୍ରବଳ ପ୍ରତାପୀ ପାଣ୍ଡବାସୁରର।
ଆଶ୍ଚର୍ଯ୍ୟ ହୋଇ ଚକ୍ଷୁ କୁଞ୍ଚନ କଲେ ସୁଦ୍ଧା ଆଉ ତୋର ମୁକ୍ତି ନାହିଁ।
ଯଦି ବଞ୍ଚିବାକୁ ଚାହଁ ତାହେଲେ ଇଏ ସ୍ମରଣ କରେ।
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପଞ୍ଚମ ପାଣ୍ଡବ ଅର୍ଜୁନ ସହ ବୀର ପାଣ୍ଡବାସୁରର ଅସ୍ତ୍ର ସଂଘର୍ଷ। ପାଣ୍ଡବାସୁରର ହସ୍ତିନା ଆକ୍ରମଣ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁରର ହସ୍ତିନା ଆକ୍ରମଣ।
ରାକ୍ଷସ ସହିତ ଅର୍ଜୁନ ଯୁଦ୍ଧ କରୁଛି। ପାପୀ ରାକ୍ଷସ ପରାସ୍ତ ହୁଅନି କି ବଧ ହେବ ନା। ଦୈବ ଶକ୍ତିରେ ବଳିଆନ ସେ ଯାହା ହେଉନା କାହିଁକି, ମୋର ଏ ଗଦାରେ ପ୍ରତିଶୋଧ କରିବ।
କିଏ ଏକ ମୃତ୍ୟୁମୟ।
ମୁଁ ତୋର ଯମ।
ମୋର ଯମ ତୋ ପରି ଗୋଟେ ଜଘନ୍ୟ ମାନବ।
ନଗନ କି ମାନବ ଦେଖିବାକୁ ଅପେକ୍ଷା କରେ ରାକ୍ଷସ। ମୁଁ ବୀର ଭୀମସେନ, ଏ କଥାଟା ମନ ରହେ ଯେପରି।
ହଁ, ଯା ବାଳକ, ଫେରିଯା ତୋ ସେଇ ମାର ମମତା କୋଳକୁ।
ଫେରିଯିବି। ଏତେ ସାହସ, ଏତେ ଅହଙ୍କାର, ଏତେ ବଡ଼ ବଡ଼ କଥା ଏ ବୀର ଭୀମସେନ ମୋରେ କହିପାରୁଛୁ, ତାହେଲେ ମରିବାକୁ ପ୍ରସ୍ତୁତ ହେଇଯା। ପକ୍କା ତଣ୍ଟିରୁ ସଜ୍ଜନ ଯେପରି ଖସି ନ ଯାଏ। ଆଜି ପୁଣି ଏ ଭୀମ, ଜୀବନ ନେଇ ଫେରି ଯିବେରେ ଆସିଲେ ଏଇ ରାକ୍ଷସ।
ତାହେଲେ ବେଶ, ଉଠ ତରବାରୀ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହ ବୀର ଭୀମସେନଙ୍କ ଅସ୍ତ୍ର ସଂଘର୍ଷ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହ ବୀର ଭୀମସେନଙ୍କ ଅସ୍ତ୍ର ସଂଘର୍ଷ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହ ବୀର ଭୀମସେନଙ୍କ ମଲ୍ଲଯୁଦ୍ଧ।
ରାକ୍ଷସର ଜୀବନ ନାହିଁ କି ବଳ ନାହିଁ। ଜୟ। ଦୁର୍ଯ୍ୟୋଧନକୁ ଛାଡ଼ିଦେଲ ଭାଇ। ମୁଁ ପଚାରିଥାନ୍ତି, ଆମେ ମରିଥିଲେ ରକ୍ଷା କରନ୍ତା କିଏ?
ସେ କଥା ମନରୁ ଭୁଲିଯା ଭୀମ। ଭଗବାନଙ୍କ ଚରଣ ତଳେ ପ୍ରାର୍ଥନା କରି ଜୀବନ ଉତ୍ସବ କର। ଆସ, ମା ତୋତେ ଅପେକ୍ଷା କରୁଥିବେ।
ତାହେଲେ ଚାଲନ୍ତୁ ଭାଇ।